ସାଧାରଣ ଜନତା ଜାଣି ସାରିଲେଣି, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ପ୍ରମାଣିତ କଲେ ନବୀନ ବାବୁ, ପ୍ରମାଣିତ କଲେ ଯେ ସମର୍ଥନ କରିକିରି ଖୋଲାଖୋଲି ସମର୍ଥନ କଲେ, ଅନାସ୍ଥା ପ୍ରସ୍ତାବ ସମର୍ଥନ କଲେ, ଅନାସ୍ଥା ପ୍ରସ୍ତାବ ଯେଉଁ ଆଣିଛନ୍ତି ଅପୋଜିସନ ତାକୁ ବିରୋଧ କଲେ ଖୋଲାଖୋଲି। ତା ଅର୍ଥ ଭୋଟର୍ସରେ ଖବର ପାଇଲେ, ତାଙ୍କୁ ଗୋଟେ ମେସେଜ ଦେଲେ ଯେ ବିଜେଡି ବିଜେପି ଆମେ ଗୋଟେ। ନବୀନ ବାବୁ ଏ ମେସେଜଟା ଦେଲେ। ଏ ଯେଉଁ ମେସେଜରେ ଯେଉଁମାନେ ବିଜୁ ଜନତା ଦଳକୁ ବିରୋଧ କରିକିରି ବିଜେପି ଦଳକୁ ଯିବା ପାଇଁ, ଭୋଟ ଦେବା ପାଇଁ ମନସ୍ଥ କରୁଥିଲେ, ବର୍ତ୍ତମାନ ଆଉ ସେ ବିଜେପି କି ଆଉ ଦବା ଭୋଟ ନାହିଁ। ବିଜେପିର ମିନିମମ୍ 30% ଭୋଟ ମାଇନସ୍ ହେଲା।
ଏଇ ଅନାସ୍ଥା ପ୍ରସ୍ତାବ।
ଏଇ ଅନାସ୍ଥା ପ୍ରସ୍ତାବରେ ବିଜେପିର 30% ଭୋଟ ଓଡ଼ିଶାରେ ମାଇନସ୍ ହେଲା। ଅମିତ ଶାହା ଆସି କରିବେ କଣ?